ଲଗେଇଥାନ୍ତି, ଯେଉଁ ପତାକାକୁ ଦେଖି ସେ ଜଗନ୍ନାଥଙ୍କର ଚିନ୍ତନ କରିଥାନ୍ତି, ଯେଉଁ ପତାକା ହିଁ ତାଙ୍କୁ ଜଗନ୍ନାଥଙ୍କର ଭାବନା ମନ ଭିତରେ ପ୍ରଦାନ କରିଥାଏ, ସେଇ ପତାକା ଦେଖୁଛନ୍ତି ଆଜି ଚୁନରା ସେବକ ନୀଳଚକ୍ରରେ ସ୍ଥାନିତ କରୁଅଛନ୍ତି। ଯେଉଁ ପତାକା, ହଳଦିଆ ପତାକା ଦେଖୁଛନ୍ତି, ଲାଲି ରଙ୍ଗର ପତାକା ଦେଖୁଛନ୍ତି, ପ୍ରତ୍ୟେକ ତିନୋଟି ରଙ୍ଗର ପତାକା ମହାପ୍ରଭୁ ଗ୍ରହଣ କରିଥାନ୍ତି। ଅର୍ଥାତ୍ ଗୋଟିଏ ଦେଖୁଛନ୍ତି ଆଜିର ଗତକାଲିର ପତାକା, ଧଳା ରଙ୍ଗର ପତିତ ପାବନ ପତାକା। ଅକ୍ଷୟ ଦଣ୍ଡରେ ଯେଉଁ ପତାକା ସ୍ଥାନିତ ହୋଇଛନ୍ତି, ସେ ପତାକା ପତିତ ପାବନ ପତାକା ବୋଲି କୁହାଯାଏ। ନୀଳଚକ୍ରରେ ଯେଉଁ ପତାକା ମାନ ଲାଗିଛନ୍ତି, ସେ ବି ପତିତ ପାବନ ପତାକା। ନୀଳଚକ୍ର ସଂସ୍ପର୍ଶରେ, ନୀଳଚକ୍ର ଶ୍ରୀଅଙ୍ଗରେ ଲାଗି ହୋଇଥିବା ପତାକା ହିଁ ପତିତ ପାବନ ପତାକା। ନୀଳଚକ୍ରରେ ଲାଗିଥିବା ସମସ୍ତ ପତାକା ପତିତ ପାବନ ପତାକା। କିନ୍ତୁ ଅନ୍ୟତ୍ର ଯେଉଁ ମନ୍ଦିର ମାନଙ୍କରେ ପତାକା ଉଡ଼ୁଛି, ଯେତେ ବଡ଼ ପତାକା ଉଡ଼ିଲେ ବି ସେ ପତାକାକୁ କେବେ କହିପାରିବା ନାହିଁ ଆମେ ପତିତ ପାବନ ପତାକା ବୋଲି। କେବଳ ଶ୍ରୀମନ୍ଦିରର ଚକ୍ରକୁ ହିଁ ନୀଳଚକ୍ର କୁହାଯାଇପାରେ, ଅନ୍ୟତ୍ର ସମସ୍ତ ମନ୍ଦିରର ଚକ୍ରକୁ ଚକ୍ର କୁହାଯାଇପାରେ। ଯେଭଳି ଅନ୍ୟତ୍ର ସମସ୍ତ ପ୍ରସାଦକୁ, ପ୍ରଭୁଙ୍କର ଭଗବାନଙ୍କର ଉଚ୍ଚିଷ୍ଟକୁ ଆମେ ପ୍ରସାଦ କହିବା, କେବଳ ଶ୍ରୀକ୍ଷେତ୍ରର ମହାପ୍ରଭୁ ଜଗନ୍ନାଥଙ୍କର ଉଚ୍ଚିଷ୍ଟ ହିଁ, ପରମବ୍ରହ୍ମ ବ୍ରହ୍ମଙ୍କର ଉଚ୍ଚିଷ୍ଟ ହିଁ ସେ ମହାପ୍ରସାଦର ପଦବାଚ୍ୟ ହୋଇଥାଏ। ସେଇଭଳି ସର୍ବତ୍ର ମନ୍ଦିରମାନଙ୍କରେ ଚକ୍ର, ବିଷ୍ଣୁ ମନ୍ଦିରରେ ଚକ୍ର ଦୃଶ୍ୟମାନ ହୁଅନ୍ତି। ସମସ୍ତ ଚକ୍ର ନୀଳଚକ୍ର ନୁହନ୍ତି, କେବଳ ଶ୍ରୀମନ୍ଦିରର ଚକ୍ର ନୀଳଚକ୍ର। ସେଇଭଳି ଭାବରେ ନୀଳଚକ୍ର ଶ୍ରୀମନ୍ଦିରରେ ଉଡୁଥିବା ପତିତ ପାବନ ବାନା, ସେଇ ବାନା ନାମ ହିଁ ପତିତ ପାବନ ବାନା। ଅନ୍ୟ ବାନା, ଅନ୍ୟ ମନ୍ଦିରରେ ଉଡ଼ୁଥିବା ବାନା, ତାକୁ ପତିତ ପାବନ ବାନାର ପଦବାଚ୍ୟ ଆମେ କହିବା ନାହିଁ। କେବଳ ପତିତ ପାବନ ବାନାଙ୍କର ଶକ୍ତି ରହିଛି, ମହାପ୍ରଭୁ ପ୍ରଦାନ କରିଛନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରିପାରିବେ, ଭକ୍ତମାନଙ୍କୁ ମୁକ୍ତି ପ୍ରଦାନ କରିପାରିବେ, ଭକ୍ତମାନଙ୍କୁ ମୋକ୍ଷ ପ୍ରଦାନ କରିପାରିବେ। କିଏ? ପତିତ ପାବନ ବାନା। ମହାପ୍ରଭୁ ଯେପରି ସେ ମୁକ୍ତିଦାତା, ମହାପ୍ରଭୁ ତାଙ୍କର ପତାକାକୁ ମଧ୍ୟ ଶକ୍ତି ପ୍ରଦାନ କରିଛନ୍ତି, ସିଏ ବି ମୁକ୍ତିଦାତା, ମୋକ୍ଷ ପ୍ରଦାନ କରିଥାନ୍ତି। ସେଇ ଅକ୍ଷୟ ଦଣ୍ଡ ନିକଟକୁ ଚୁନରା ସେବକଙ୍କର ଆଗମନ ଦେଖୁଛନ୍ତି, କାରଣ ନୀଳଚକ୍ରକୁ ସେ ଅତିକ୍ରମ କରନ୍ତି। ନୀଳଚକ୍ରକୁ ଅତିକ୍ରମ କରିବାକୁ ହେଲେ ତାଙ୍କୁ ପ୍ରଥମେ ଜ୍ୱାଳାପିଣ୍ଡି ଉପରେ ପାଦ ରଖିବାକୁ ହେଇଥାଏ। ଅର ସାହାଯ୍ୟରେ କର୍ଣ୍ଣିକା ନିକଟରେ ପହଞ୍ଚିଥାନ୍ତି। ପହଞ୍ଚି ଯାଇଛନ୍ତି ଚୁନରା ସେବକ। ପ୍ରଣାମ ମୁଦ୍ରାରେ ସମର୍ପିତ ଆଗ ଅନନ୍ତ ଆକାଶ ତଳେ ସୂର୍ଯ୍ୟଙ୍କର ଅସ୍ତଗାମୀ ସମୟ, ଏହି ସୂର୍ଯ୍ୟାସ୍ତ ସମୟରେ ହିଁ ପ୍ରଭୁଙ୍କର ଅନନ୍ତ ଆକାଶ ତଳେ ନୀଳଚକ୍ରର ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ପରିବର୍ତ୍ତନର ଧାରା ଆସିଥାଏ। ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦରେ ଚତୁଃପାର୍ଶ୍ୱ ଶ୍ରୀମନ୍ଦିର ଭିତର ବେଢ଼ା, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପ୍ରକମ୍ପିତ କରୁଛନ୍ତି ଭକ୍ତମାନେ। ଅକ୍ଷୟ ଦଣ୍ଡଟିକୁ ତଳକୁ ଆଣି ଚୁନରା ସେବକ ତାଙ୍କର ପତିତ ପାବନ ବାନା, ଗତକାଲିର ପତିତ ପାବନ ବାନା ଅକ୍ଷୟ ଦଣ୍ଡରୁ ଉଲାଗି କରି ତାଙ୍କର ଗଳାରେ ଧାରଣ କରିବେ। ଯେଉଁ ପତାକା ଉଲାଗି ପତାକାକୁ ଅତ୍ୟନ୍ତ ଯତ୍ନ ସହକାରେ, ସହଯତ୍ନ ସହକାରେ ସେ ତାଙ୍କର ଉଲାଗି କରିଥାନ୍ତି, ଆଉ ସେଇ ପତାକାକୁ ସେ ତଳକୁ ଆଣିଥାନ୍ତି, ପତିତ ପାବନ ପତାକା। ଆଜି ଲାଲି ରଙ୍ଗର ପତାକାଟିଏ ମହାପ୍ରଭୁ ପ୍ରେରଣ କରିଛନ୍ତି। କେତେବେଳେ ଲାଲି ରଙ୍ଗ ପ୍ରଦାନ କରିବେ ତ କେତେବେଳେ ଧଳା ରଙ୍ଗକୁ ପ୍ରଦାନ କରିବେ, କେତେବେଳେ ପୀତବସ୍ତ୍ର ପ୍ରଦାନ କରିବେ। କାରଣ ଯେହେତୁ କାଲି ମହାପ୍ରଭୁଙ୍କର ସୋମବାର ଥିଲା, ସୋମବାରରେ ଧଳା ଛିଟା ମିଶା ମହାପ୍ରଭୁ ବସ୍ତ୍ର ପରିଧାନ କରନ୍ତି, ତେଣୁ ଧଳା ରଙ୍ଗର ଗତକାଲି ଥିଲା। ଆଜି ମଙ୍ଗଳବାରରେ ମହାପ୍ରଭୁଙ୍କର ଲାଲି ବସ୍ତ୍ର ବା ଲାଲ ରଙ୍ଗର ପତାକା ସିଏ ପ୍ରଦାନ କରିଛନ୍ତି ଚୁନରା ସେବକଙ୍କୁ। ଚୁନରା ସେବକ ତାହା ଅକ୍ଷୟ ଦଣ୍ଡରେ ବାନ୍ଧିବା ପରେ ଅନନ୍ତ ଆକାଶକୁ ଟେକି ଦେଇଛନ୍ତି, ଫର ଫର ହେଇ ଉଡ଼ୁଛନ୍ତି ସେଇ ପତିତ ପାବନ ବାନା। ପତିତ ପାବନ 365 ଦିନ ଯାକ ମହାପ୍ରଭୁଙ୍କର ଏ ସେବା ଚୁନରା ସେବକ ସମ୍ପନ୍ନ କରିଥାନ୍ତି, କେଉଁ ଦିନ ବନ୍ଦ ହୋଇନଥାଏ। ମହାପ୍ରଭୁ ଏଠି ଥିଲାବେଳେ ତାଙ୍କର ଧ୍ୱଜା ପରିବର୍ତ୍ତନ ହୁଏ। ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯେତେବେଳେ ଆଡ଼ପ ମଣ୍ଡପରେ ଥାଆନ୍ତି, ସେତେବେଳେ ମଧ୍ୟ ଚୁନରା ସେବକ ତାଙ୍କର ଧ୍ୱଜା ପରିବର୍ତ୍ତନ କରିଥାନ୍ତି। ଅର୍ଥାତ୍ ଇଏ ସେବା ହେଉଛି 365 ଦିନରୁ 365 ଦିନ ଯାକ ମହାପ୍ରଭୁଙ୍କର ଏ ସେବା ଅନୁଷ୍ଠିତ ହୋଇଥାଏ।
ଯେତେ ଝଡ଼ି, ଯେତେ ଖରା, ଯେତେ ବର୍ଷା, ଯେତେ ଯାହା ଦୈବୀ।